ସମସ୍ତେ ଜୋରଦାର ତାଳି ବଜେଇଲେ ପପୁ ଭାଇ ଆସିବେ। ଜୋରଦାର ତାଳି please. My brother, the king of comedy, welcome, welcome Pappu ଭାଇ। ମଞ୍ଚ ଆପଣଙ୍କର ପପୁ ଭାଇ, ଅଲ୍ ୟୋର୍ସ।
ଭାଇ, କ'ଣ ଫିଲ୍ମ ନା ମେନ୍ ଇନ୍ ବ୍ଲାକ୍ ନା କ'ଣ?
Men in Black. ଆଚ୍ଛା, ଆପଣଙ୍କୁ ସାର୍ ଗୋଟେ ଫେଭରେଟ୍ ୱାର୍ଡ ଯୋଉଟା ଅଛି, ତା ଉପରେ ତରଙ୍ଗ ପିକ୍ଚର ବି କରିସାରିଲାଣି।
କୋଉଟା? ହଁ, ବାଳ, ମୋ ବାଳ ନା। ଏଇଟା ଗୋଟେ ଭଲ ଭଲ ବାଟରେ ମୁଁ କହିଥିଲି, ତାକୁ ଖରାପ ବାଟରେ ୟୁଜ୍ କରାଗଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା। ମୁଁ ତ କ୍ଷମା ମାଗିବା ନେଇକି ଓଡ଼ିଶାରେ ତିଆରି ହେଇଛି। ଯାହା ବି ହଉ, ଆଜି ଆପଣ ତାଳି ଫାଳି ମାରିଲେ ଏତେବେଳେ ମୋତେ ଲାଗିଲା, ମୁଁ ଏପର୍ଯ୍ୟନ୍ତ ମାରୁନଥିଲେ, ଭଲ ଲାଗିଲା, ଖୁସି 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 ଖୁସି। ଆଜି ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ମୁଁ ଆସିଲା ପରେ ମୋତେ ଲାଗିଲା ତାଳି ବଢ଼ିଲା। ଆକ୍ଚୁଆଲି ଏବେ ଏପର୍ଯ୍ୟନ୍ତ ଆପଣ ବୋଧେ ବ୍ରାଣ୍ଡିଂଟା ଦେଖିନଥିଲେ, ରୟାଲ ଷ୍ଟାଗ୍ ଡେଫିନେଟଲି ଗରମ ହେଇକି ରହିବା କଥା। ଆପଣ ହାତ ଫାତ ପୁରେଇ ଦେଇଥିଲେ ବୋଧେ। ବର୍ତ୍ତମାନ ମୁଁ ଆସିଲା ପରେ ବୋଧେ ବ୍ରାଣ୍ଡ ଦେଖିଲେ, ହଁ, ଚାରିଆଡ଼େ ଲେଖା ହେଇଛି। ମୋତେ ଲାଗୁଛି ରାଣ କାହାକୁ କହିବେନି, ମୋତେ ଲାଗୁଛି ମୁଁ ଉତ୍କଳ ମଞ୍ଚରେ ନାହିଁ ବର୍ତ୍ତମାନ, ଉତ୍କଳ ଆମର ଯେଉଁଟା ମଣ୍ଡପରେ ନାହିଁ, ମୋତେ ଲାଗୁଛି ମୁଁ ବିଦେଶୀ ମଦ ଦୋକାନରେ ଠିଆ ହେଇଛି, ମାନେ ଏତେ ରୟାଲ ଷ୍ଟାଗ୍ ଲେଖା ହେଇଛି ଏଠି। କିନ୍ତୁ ତାଙ୍କର ତ ମ୍ୟୁଜିକ୍ ସିଡି ଆଉ ୱାଟର ବଟଲ ମୁଁ ଜାଣିନାହିଁ। ତେବେ ଯାହା ବି ହଉ, ଆଜି ଗୋଟେ ସଙ୍ଗୀତ ଉପରେ ଗୋଟେ କାର୍ଯ୍ୟକ୍ରମ ହେଉଛି ଏବଂ ସଙ୍ଗୀତ ଜଗତରେ କାମ କରୁଥିବା ଲୋକମାନଙ୍କୁ ପ୍ରଥମ ଥର ପାଇଁ ତାଙ୍କ ପାଇଁ ଗୋଟେ ପର୍ସନାଲ ଷ୍ଟେଜ୍ କରାହେଇଛି। ଏଇଟା ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼। ଆଗରୁ ସମସ୍ତଙ୍କ ଭିତରେ ସେମାନେ ରହୁଥିଲେ, ୟାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ କାର୍ଯ୍ୟକ୍ରମ କରାଗଲା। ସଙ୍ଗୀତ ଗୋଟେ ଜିନିଷ ଆଜ୍ଞା, ମୁଁ ଯେତିକି ଜାଣିଛି ଆପଣମାନେ ବି ଜାଣିଥିବେ ଯେ ସଙ୍ଗୀତଟା ଆମ ଦେହ ଭିତରେ ଅଛି। ମାନେ ମିନିଟ୍ କି 72 ଥର ଆମ ହାର୍ଟ ଥରୁଛି, ମାନେ it is a rhythm. ଝାକ୍ ଟୁକ୍ ଢାକ୍ ଟୁକ୍ ଢାକ୍ ଟୁକ୍ ଢାକ୍ ଟୁକ୍, it is a rhythm. ଯଦି ଟିକେ ବଢ଼ିଗଲା ଜ୍ୱର, ଯଦି ଟିକେ କମିଗଲା ବିପି ଲୋ। ତାମାନେ ଆମ ଜୀବନଟା ଗୋଟେ ରିଦିମ୍ରେ ଅଛି। ମୋତେ ମନେ ପଡ଼ୁଛି ଯେ ଛୋଟ ପିଲା ଥିଲାବେଳେ ବୋଉ ଯେତେବେଳେ ମୋତେ ଶୁଏଇ ଦେଉଥିଲା, ଧରେ ବାଇଆ ଧ, ମାନେ ଧାକ୍ ଧାକ୍ ଧାକ୍, ଗୋଟେ ରିଦିମ୍, ଯେଉଁ ରିଦିମ୍ରେ ଆମେ ଶୋଇ ପଡ଼ୁଥିଲେ ସେଟାକୁ ଲୋରି ବୋଲି କୁହାହେଉଥିଲା। ଆକ୍ଚୁଆଲି ସଙ୍ଗୀତଟା ଆମ ଜୀବନ ସହିତ ଏତେ ମାତ୍ରାରେ ଆଟାଚ୍, ଆମକୁ ଭାରି ଖୁସି ଲାଗେ ଯେ ଆମେ ଭାବୁ ବେଳେବେଳେ ସଙ୍ଗୀତଟା ବୋଧେ ହଁ ଛାଡ଼, ଏମିତି କୌଣସି ଗୋଟେ ମଣିଷ ନାହିଁ ଯିଏ କହିବ ମୁଁ ସଙ୍ଗୀତକୁ ଛାଡ଼ିକି ବଞ୍ଚି ଯାଇଛି। ସିଏ କହିବ ମୁଁ ସଙ୍ଗୀତକୁ ଘୃଣା କରେ। ବିଦ୍ୟାରାୟଣ ତ ଛାତି ଭିତରଟା ପୁରା କହୁଛି ଦିକ୍ ତିକ୍ ଧାକ୍ ତୁକୁ ଦୁକୁ ତୁକୁ ଦିକ୍ ତିକ୍ ଧାକ୍ ତୁକୁ ତୁକୁ ଚାଲିଛି। ତେଣୁ ମାନେ ଭଲ ଲାଗେ ଆକ୍ଚୁଆଲି। ବୋଉ ଫୋଉ କଥା କହିଦେଲି। ମୁଁ ଆକ୍ଚୁଆଲି ମଫସଲ ଏରିଆରୁ ଆସିଛି। ମୁଁ ସିନା ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରେ ଏଇଠି ଅଣ୍ଡାଳି ଆଣିଲେ ଯେତିକି ଭୁବନେଶ୍ୱରିଆ ବୋଲି କହିବେ, ଅଣ୍ଡାଳି ଆଣିଲେ ଗୋଟେ ବି ନଥିବେ ତା ଭିତରେ। ଭୁବନେଶ୍ୱର କହିଲେ ଲକ୍ଷ୍ମୀସାଗର, ବରମୁଣ୍ଡା, ବରଗଡ଼, ଇଏ ହେଉଛନ୍ତି ଭୁବନେଶ୍ୱର। ଆଉ ଯେତିକି ଅଛନ୍ତି ଉଡ଼ନଛୁ, କିଏ କୋରାପୁଟ, କିଏ କଳାହାଣ୍ଡି, କିଏ ମୟୂରଭଞ୍ଜ, କିଏ ବାଲେଶ୍ୱର, କିଏ ବ୍ରହ୍ମପୁର। ନୁହଁ, ମୁଁ ଗୋଟେ ପୁରା ନିପଟ ମଫସଲିଆ। ମାନେ ଆଜିକି 20 ବର୍ଷ ତଳେ ମୋ ଗାଁକୁ ଯଦି ଗୋଟେ ଗାଡ଼ି ପଶିଯିବ, ତା ପଛରେ 30 ଖଣ୍ଡେ ଛୁଆ ଧାଉଁଥିଲେ, ଏଇ ଗାଡ଼ି ଆଇଲା, ଏ ଗାଡ଼ି ଆଇଲା। ମାନେ ଆମ ଗାଁ ରାତି 8ଟା ବେଳକୁ ଲଣ୍ଠନ ଲିଭେଇକି ଶୋଇପଡ଼ିବେ, ରାତି 2ଟା ବେଳକୁ 2 ଥର ମୁତିକି ଉଠିବେଣି ଲୋକ। ମାନେ ଆକ୍ଚୁଆଲି ଗାଁ କାହାକୁ କୁହନ୍ତି, ସେଇଗୁଡ଼ା ତ ମଫସଲ। ଆଉ ମୁଁ ସେଇ ଏରିଆରୁ ଆସିଛି। ମାନେ ଗାଁ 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 ଆଉ କ'ଣ ନୁହଁ, ଗାଁ ଗାଁ। ଭୁବନେଶ୍ୱରରେ ଟ୍ରାଫିକ୍, ବଟ୍ ଏବେ ଟ୍ରାଫିକ୍ ହେଲମେଟ୍ ପିନ୍ଧିନି ପାଇନି। ମୋ ଗାଁ ଲୋକକୁ ଯାଇ କହିବ, ଗାଁ ଲୋକ କହିବ ମୁଁ ଚନ୍ଦା ମୁଣ୍ଡରେ କଲର ମାରିକି ପଳେଇବି। ପୁଲିସ ମୋ ମୁଣ୍ଡ ଫାଟିଲେ ମୋର ନା ଆଉ ଏ ପୁଲିସରେ କାହିଁ ଫାଟୁଛି? ଠିକ ନା ନାଇଁ କହିଲା କଥା ଠିକ। ମୋତେ ଗୋଟେ ଲଜିକାଲି ମୋତେ ଭଲ ଲାଗିଲା କଥାଟା। ଇରେ ମଲେ ସିଏ ମରିବେ, ତମର କାହିଁ ଇଣ୍ଡିକେଟର? ସିଏ ମରିବେ ପୁଣି 1000 ଟଙ୍କା ଦେବେ। ମୋତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ଇରେ କାର ଡ୍ରାଇଭର ତାର ବେଲ୍ଟ ବାନ୍ଧିନି, ତମର କାହିଁ ଫାଟୁଛି? ଏବେ ଆକ୍ସିଡେଣ୍ଟ ହେଲେ ସିଏ ମରିବ ନା, ତା ଫ୍ୟାମିଲି କାନ୍ଦିବେ, ତମ ପୁଲିସ ବାଲାଙ୍କର କ'ଣ ହଉଛି? ଭୁବନେଶ୍ୱରରେ ବସ୍ ଯିବ 52 ସିଟ୍ ଭିତରେ 52 ବସିବେ। ଆମ ଗାଁରେ ଭିତରେ 150, ଉପରେ 75, ତା ବାଦ ଆହୁରି 2 4ଟା ଅଲଜିଆ ଗେଟ୍ ପାଖରେ। ନୁହଁ, ବସ୍ କଥାରେ ମନେ ପଡ଼ିଲା। ବସ୍ରେ ମୁଁ ଥରେ ଆଜି 7-8 ବର୍ଷ ହେବ ବସ୍ରେ ବସିନି, କିନ୍ତୁ ଗାଁ କଥା ମନେ ପଡ଼ୁଛି। କଲେଜ ପଢ଼ିଲା ବେଳେ ଗୋଟେ ଜାଗାକୁ ଯାଉଥିଲି, ବସ୍ ମାନେ ଭିତରେ 150 ଖଣ୍ଡେ ବସିଛନ୍ତି। ମୋତେ କଣ୍ଡକ୍ଟର କହିଲା ଭିତରେ ଫୁଟବଲ ଫିଲ୍ଡ। ମାନେ ଫୁଟବଲ ଫିଲ୍ଡ ମାନେ ବୁଝୁଛନ୍ତି ତ, ମାନେ ଏଇଠୁ ମାରିବ ସିଆଡ଼େ ଯାଇ ପଡ଼ିବ, ମାନେ ବାଜିବନି କାହା ଦେହରେ, ମାନେ ଏତେ ଫାଙ୍କା। ମୁଁ ଚଢ଼ିଗଲି, ଭିତରେ ଗଲା ଆଉ ଖାଲି ମୁଁ ଗୋଡ଼ଟା ଦେଇଛି, ତାପରେ ଅଟୋନମସ୍, ମୁଁ ଖାଲି ଗୋଡ଼ ଦେଇଛି, ତାପରେ ଏମିତି ହେଇକି ଗୋଟେ ଜାଗାରେ ଏମିତି ଠିଆ କରିଦେଲେ। ମୁଁ ଯିବି 60 କିଲୋମିଟର ବାଟ। ମୁଁ କଣ୍ଡକ୍ଟରକୁ ପଚାରିଲି, ଭାଇ ସିଟ୍ ନାହିଁ କ'ଣ? ଫୁଟବଲ ଫିଲ୍ଡ କହିଲା ତମର ହେଲ୍ପର ତଳେ।
ସେ କହିଲା ସେଇ ସିଟ୍ଟାରେ ଠିଆ ହେଇଥାଉ, ସେ ଏଇ ଆଗରେ 6 କିଲୋମିଟର ପରେ ଓହ୍ଲେଇବେ, ସେଇଠି ବସିଯିବ। ମୁଁ ସେଇ ସିଟ୍ ପାଖରେ ଯାଇ ଠିଆ ହେଇଗଲି। ଉଠିବ ସେ ଲୋକଟା। ଆଉ ମୁଁ ସେ ଦୁଇ ଜଣଙ୍କୁ ଚାହିଁ, ବେଳେବେଳେ ଦେଖିଛନ୍ତି ଗୋଟେ ଗୋଟେ ହୋଟେଲ ଜାମ୍ ହୁଏ, ଆପଣ ଯାଇ ଭଲ ଖାଇବା ବୋଲି ଠିଆ ହେଇଥିବେ, ଦୁଇ ଜଣ ଖାଇସାରିଲା ପରେ ଆପଣ ବସିବେ, ସେ ଗୁଣ୍ଡା ଗଣୁଥିବ ଖାଉଥିବ, ଆପଣ ଗଣୁଥିବେ, ସାର୍ ସାର୍ ଦେ ସାର୍ ଦେ। ସେ ସେଇଭଳିଆ ଆଉ ଥରେ ମଗେଇବ, ଆଉ ଟିକେ ଭାତ ଦବ, ବେ ଉଠୁନୁ ବେ ନୁହଁ। ମାନେ ସିଏ ଦୁଇ ଜଣ ବସିଛନ୍ତି, ସେ ଉଠିଲେ ମୁଁ ବସି, ମୁଁ ତାକୁ ଚାହିଁକି ବସିଛି। ସେ ଶଳା ଏଇ ଯେଉଁ ଦୁଇ ଜଣ ବସିଛନ୍ତି, ଜଷ୍ଟ 5 ମିନିଟ୍ ଯାଇଛି ମୁଁ ଠିଆ ହେବାର, ସେ ଜଣେ ଆଉ ଜଣକୁ ପଚାରିଲା, ମାନେ ଗୋଟେ ଏଇ ଯେଉଁ ଦୁଇ ଜଣ ବସିଛନ୍ତି, ଜଣେ ଆଉ ଜଣକୁ ପଚାରୁଛି, ଭାଇ ତମ ଘଣ୍ଟାରେ କେତେଟା ବାଜିଲା? ଆର ଜଣ କିଛି କହିଲାନି, ତାକୁ ଏମିତି ଚାହିଁଲା, ବସିଲା। ପୁଣି 2 ମିନିଟ୍ ଯାଇନି, ଭାଇ ତମେ ଘଣ୍ଟାଟା ପିନ୍ଧିଛ, ମୁଁ ତମକୁ ପଚାରିଲି ତମ ଘଣ୍ଟାରେ କେତେଟା ବାଜିଲା, ତମେ କହୁନ। ସେ ଲୋକଟି କିଛି କହିଲାନି, ଆର ଲୋକଟି। ପୁଣି 2 ମିନିଟ୍ ଯାଇନି, ଇଏ କହୁଛି ପୁଣି, ହଁ ଭାଇ ମୁଁ ତମକୁ ତିନି ଥର ପଚାରିଲିଣି, ତମ ଘଣ୍ଟାରେ କେତେଟା? ସେ ତଥାପି କିଛି କହିଲାନି। ସେ ଲୋକଟା ତାର 6 କିଲୋମିଟର ପରେ ଓହ୍ଲେଇଗଲା। ମୁଁ ଯାଇକି ବସିଲି। ମୁଁ ତାକୁ ପଚାରିଲି, ହଇଓ ଭାଇ ତମେ ତ ଘଣ୍ଟାଟା ପିନ୍ଧିଛ, ସେ ଗୋଟେ ପଚାରିଲା ଟାଇମଟା, ତମ ଘଣ୍ଟା ଖରାପ କି? ସେ ନା। ମୁଁ କହିଲି ଟାଇମଟା ତାକୁ କହିଲନି କାହିଁକି? ସିଏ ଲୋକଟି ମୋତେ କହିଲା, ହଉ ହଇଓ ଭାଇ, ସିଏ ଯେତେବେଳେ ମୋତେ ପଚାରିଲା ତମ ଘଣ୍ଟାରେ କେତେଟା ବାଜିଲା, ମୁଁ ଯଦି ତାକୁ କହିଥାନ୍ତି 12:10, ସେ ଜୋତା ଖୋଲିକି ମୋତେ ପିଟିଥାନ୍ତା, କହିଥାନ୍ତା ମୋତେ କ'ଣ କାର୍ଟୁନ କରୁଛି, ତାହେଲେ ଦୁଇଟା ଥୁତା ଗୋଟେ ଜାଗାରେ ବସିଯାଇଛି। ସିଏ ଉଠିଗଲା, ମୁଁ ବସିଛି। ମୁଁ ଯୋଉଠି ବସିଛି, ବସ୍ ଭିଡ଼ଟା ଅଛି। ଏଇଠି ଗୋଟେ ଝିଅଟେ ଠିଆ ହେଇଛି 22 ବର୍ଷ ଖଣ୍ଡେ ହବ, ତା ସାଇଡ଼ରେ ତା ଭାଇ ଠିଆ ହେଇଛି 25 ବର୍ଷ ଖଣ୍ଡେ ହବ। ସେ ପାଟରେ ଭିଡ଼ ଅଛି, ତା ସାଇଡ଼ରେ ଗୋଟେ ଏଇ ଯେଉଁ ଆଜିକାଲି ଯେଉଁ ଅଣଗୋରିଆ ଟୋକା ସବୁ, ଗୋଟେ ଟୋକା ଠିଆ ହେଇଛି ସଲମାନ ଖାଁ ଭଳିଆ, ତା ଭାଇ ବି ସଲମାନ ଖାଁ। ଆସିବ ଜିମ୍ ଯିଏ ଯାଉଛି 3 ଦିନ ପରେ ଏମିତି ଚାଲୁଛନ୍ତି, ଦେଖିଛନ୍ତି ତ? ଦେଖିବେ, ଏଇଟା ଗୋଟେ ପ୍ରାକ୍ଟିକାଲ ଦେଖିବେ। ଜିମ୍ ଫାଷ୍ଟ ଦିନ ଯିବେ, 2-3 ଦିନ ଯେଉଁଦିନ ବଥା ହେବା କଥା ଥିବ ସେଇଦିନ ଏମିତି ବୁଲିବେ। କ'ଣ ଘଟଣା ହେଲା? ଜିମ୍ ଯାଇଥିଲି, ଇଏ ଆହୁରି ବୋଧେ 6 ମାସ ଖଣ୍ଡେ ଯାଇଛି ତା ଭାଇ। ମୁଁ ବସିଛି ଏଇଠି, ଭଉଣୀ ଠିଆ ହେଇଛି ଏଇଠି, ଭାଇ ଠିଆ ହେଇଛି ସେପଟେ ସେ ଟୋକା। ବସ୍ ହଲୁଛି କମ, ସେ ଟୋକାଟା ହଲୁଛି ବେଶୀ। ବସ୍ ଯଦି ଏମିତି ଏମିତି ହଲୁଛି, ସେ ଟୋକା କାହିଁ କହିଲେ, ଝିଅ ତା ପାଖରେ, ଏପଟେ ଭାଇ, ମୁଁ ମଝିରେ ବସିଛି। ସେ ଭଉଣୀଟି ଭାଇ କହିଲା, ଭାଇ ସେ ଟୋକାକୁ ଦେଖିଲୁ କେମିତି ଅଭଦ୍ର ଭଳିଆ ହଉଛି, ଏତେ ଜୋର ହଲୁଛି କ'ଣ? ଭାଇ ଭାଇ ନା ଏ ବାଜିବ ଇଏ ଟୋକା, ବାଜିଲେ କହିବୁ, ମାନେ ବାଜିଲେ କାଳେ ଇଏ କହିବ। ଇଏ ଭାଇ ବି ଆହୁରି ଧୂର୍ତ୍ତ, ତା ଆଖି ପାଖରେ ନେଇକି ଆଖି ଆଙ୍ଗୁଳି ଦିଟାକୁ ଏମିତି କଲା, ମାନେ ତା ଆଖି ଏଇଠି ଇଏ ଯୋଉ ଟୋକା ଠିଆ ହେଇଥିଲା ବାଜିବ କହିଲା, ଏ ମୋ ଆଖିରେ ବାଜିବ। ଇଏ ଭାଇ ବାଜିଲେ କହିବୁ। ଖରାଦିନିଆ ପ୍ରବଳ ଭିଡ଼, ଗୋଟେ ଟୋକାଟେ ବାଉଁଶ ବିଞ୍ଚଣା ଗୋଟେ ମିଳେନି ଗାଁ ଗହଳିରେ, ବାଉଁଶ ବିଞ୍ଚଣା, ସେ ଗୋଟେ ବିକି ବିକି ପଳେଇଲା। ଆଉ ଭାଇ ବିଞ୍ଚଣା ନବ 5 ଟଙ୍କା, 5 ଟଙ୍କା, ଏଇଠିକି ଟିକେ ଅଣ୍ଡା 5 ଟଙ୍କା। ମୋ ପାଖରେ ଝାଳ ଫାଳରେ ଉଦା ହେଇଗଲି। ମୁଁ କିନ୍ତୁ ଦେଲେ 5 ଟଙ୍କା ନେଲୁ ଗୋଟେ, ଦେଲୁ ଗୋଟେ ବିଞ୍ଚଣା। ସେ ଦେଇଦେଲା। ସେ ବସ୍ ଭିତରକୁ ଗଲା ବିକିବା ନେଇ, ବିକିକି ପୁଣି ଆସିବ, ବସ୍ ଠିଆ ହେବ ସେଇଠି 10 ମିନିଟ୍। ମୁଁ 2 ଥର ବିଞ୍ଚିଛି କି ନାହିଁ, ସେ ବାଉଁଶ ବିଞ୍ଚଣା ବେଣ୍ଟଟା ଖସିଗଲା। ବେଣ୍ଟ ମାନେ ବୁଝୁଛନ୍ତି ତ ଆପଣ? ତ ଆମେରିକାରୁ ଆସିଛନ୍ତି ସମସ୍ତେ ଜାଣିପାରିବେନି। ହଁ, ପ୍ଲାଷ୍ଟିକ୍ ବିଞ୍ଚଣା ଗାଁରୁ ଆଇଛି ତ ମୁଁ ଜାଣିଛି। ଆକ୍ଚୁଆଲି ପ୍ଲାଷ୍ଟିକ୍ ବିଞ୍ଚଣା କାଠି ନାଗିଥାଏ, ତା ତଳକୁ ଏମିତି ବାଉଁଶ ନଳି ଏମିତି ଘୋରାଯାଏ, ସେଇଟା ଖସିଗଲା ମୋର। ଆଉ ମୁଁ କହିଲି 5 ଟଙ୍କା ଦେଇକି ବିଞ୍ଚଣାଟା କିଣିଲି, 5 ଥର ବିଞ୍ଚି ନାହିଁ ଖସିଯିବ, what is this? ସେ ଛୁଆ ଯେତେବେଳେ ପୁଣି ଆସିଲା ରିଟର୍ନ, ମୁଁ କହିଲି ହେଇ ଭାଇ, ଏ 5 ଟଙ୍କା ଦେଇ ବିଞ୍ଚଣା କିଣିଲି, 5 ଥର ବିଞ୍ଚି ନାହିଁ ବେଣ୍ଟ ଖସିଗଲା, ଏଟା କି ବିଞ୍ଚଣା? ସେ କହିଲା ଏଇ ବାବୁ। ମୁଁ କହିଲି କ'ଣ ହେଲା? ନା ତମେ କେମିତି ବିଞ୍ଚିଲ କି? ମୁଁ କହିଲି ମଲା ତୁ ମୋତେ ବିଞ୍ଚିବା ଶିଖେଇବୁ ନା କ'ଣ? ଏ ଏମିତି ବିଞ୍ଚିଲି। କହିଲା ପ୍ଲାଷ୍ଟିକ୍ ବିଞ୍ଚଣା 25 ଟଙ୍କା 30 ଟଙ୍କା ଦେଇ କିଣିବ, ଏମିତି ବିଞ୍ଚିବ। 5 ଟଙ୍କିଆ ବିଞ୍ଚଣା 5 ଟଙ୍କିଆ ଷ୍ଟାଇଲରେ ବିଞ୍ଚ। ମୁଁ କହିଲି ବିଞ୍ଚିବାର ପୁଣି ଷ୍ଟାଇଲ ଅଛି? 5 ଟଙ୍କିଆ ବିଞ୍ଚଣା କେମିତି ବିଞ୍ଚିବି? କହିଲା 5 ଟଙ୍କିଆ ବିଞ୍ଚଣା ଏମିତି ଧରିବ, ମୁଣ୍ଡଟାକୁ ହଲେଇବ। ମୁଁ ଯୋଉ ଜାଗାରେ ବସିଛି, ମାନେ ଏଇଟା ବିଶ୍ୱାସ କରିବେନି, ଅଙ୍ଗେ ନିଭା କଥା, ମିଛ କହିବିନି। ମୁଁ ଏଇଠି ବସିଛି, ଏଇ ମୋ ପଛ ସିଟ୍ରେ ସ୍ୱାମୀ ସ୍ତ୍ରୀ 2 ଜଣ ବସିଛନ୍ତି। ବସ୍ ଜଷ୍ଟ ବୋଧେ ବାହାଘର 15 ଦିନ ଖଣ୍ଡେ ହଉଛି, ହନିମୁନ୍ ଫନିମୁନ୍ କୁଆଡ଼େ ଗୋଟେ ଯାଉଥିବେ ତାଙ୍କର। ଆଉ ବସ ନୂଆ ନୂଆ ବାହା ହେଇଥିବେ, ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ, ମନେ ରଖିଥା, ମନେ ରହିବ।
ନୂଆ ନୂଆ ବାହା ହେଇଥିବେ ସ୍ୱାମୀମାନଙ୍କର ମୋବାଇଲ ଦେଖିବେ, ସ୍ତ୍ରୀ ନମ୍ବର କ'ଣ ସେଭ୍ କରିଛନ୍ତି, ମାଇ ସୁଇଟ୍ ହାର୍ଟ। ମାନେ ଜଷ୍ଟ ବାହାଘର 15 ଦିନ ପରେ ତାଙ୍କ ମୋବାଇଲ ଚେକ୍ କରିବେ, ଯେତେବେଳେ ଅଳତା ଛାଡ଼ି ନଥିବ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡ଼ୁଛି, ମାଇ ସୁଇଟ୍ ହାର୍ଟ। 3 ମାସ ଖଣ୍ଡେ ଏଇଟା ରହିବ କିମ୍ବା ବର୍ଷେ ମ୍ୟାକ୍ସିମମ୍। ତାପରେ ସ୍ତ୍ରୀ ପାଖକୁ ଦୁଇ ଦୁଇ ଥର ବେଲଣା ବାଡ଼ି ଡେଗିଚି ଫେଗିଚି ଖାଇଗଲା ପରେ ସ୍ୱାମୀ ସାଇଜ୍ ନା ଚେଞ୍ଜ, ସୁଇଟ୍ ହାର୍ଟ ଏଡିଟେଡ୍, କ'ଣ ୱାଇଫ୍, WIFE। ନୂଆ ନୂଆ ବାହା ହେଇଥିବେ, ତାଙ୍କୁ ପଚାରିବ ୱାଇଫ୍ ଫୁଲ୍ ଫର୍ମ, କିମ୍ବା ଯେଉଁଗୁଡ଼ା ବାହାଘର 2-3 ବର୍ଷ ହେଇଯାଇଛି ତାଙ୍କୁ ପଚାରିବେ ୱାଇଫ୍ର ଫୁଲ୍ ଫର୍ମ, ଅଲଗା ଆସିବ। ଯେଉଁଗୁଡ଼ା ବାହା ହେଇନାହାନ୍ତି କିମ୍ବା ନୂଆ ନୂଆ ବାହା ହେଇଛନ୍ତି ତାଙ୍କୁ ପଚାରିବ WIFE wife full form କ'ଣ, ସେ କହିବେ wonderful instruments for enjoyment wife. ଯେଉଁଗୁଡ଼ା ବାହା ହେଇକି 2-3 ବର୍ଷ ହେଇଗଲାଣି, 2-3 ଥର ଖାଇକି ଆଇଟ୍ ହେଇଗଲେଣି, ତାକୁ ପଚାରିବ WIFE ୱାଇଫ୍ର ଫୁଲ୍ ଫର୍ମ କ'ଣ, ସେ କହିବେ without information fighting every time. ବାହାଘର 2 ବର୍ଷ ପରେ ପିଲାଙ୍କ ନାଁ ଲେଖିଥିବେ ସାଇ, ଗୁଡୁ, ଓମ୍, ସୋମ, ଚୁମ୍, ଟିଙ୍ଗ, ପୁଙ୍ଗ, ପିଲାଙ୍କ ନାଁ। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ମାଇ ହୋମ୍, ସ୍ତ୍ରୀ ନମ୍ବର ସେଭ୍ ହୋମ୍। 4 ବର୍ଷ ପରେ ହିଟଲର, 5 ବର୍ଷ ପରେ ରିଜେକ୍ଟ, କଟିଗଲା। ସାର୍ ଗୋଟେ କ'ଣ ନମ୍ବର ଆସିକି କଟିଗଲା, ଦେଖିଲୁ ଲାଷ୍ଟକୁ 20 ଅଛି କି ନା, ହଁ କାଟ। ସାର୍ କଥା ହେଇଯାଉନାହାନ୍ତି, ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, କ'ଣ ଜରୁରୀ କଥା ଥିବ। କିଛି ଜରୁରୀ କଥା ନୁହେଁ, ଆସିଲା ବେଳେ କହିବ ଓମଫେଡ଼ ସରିଯାଇ ଜାଣିବ, ଗ୍ୟାସ୍ ବାଲା ଆସିକି ପଇସା ମାଗୁଥିଲା, ଟ୍ୟୁସନ୍ ସାର୍ ମାଗିଥିଲେ, ଘର ଭଡ଼ା ଦିଆହେଇନି, ୟା ବ୍ୟତୀତ ତାର ସବଜେକ୍ଟ ହିଁ ନାହିଁ। ମାନେ ନୂଆ ନୂଆ ବାହାଘର, ଏଇ ଯେଉଁ ବାହା ହେଇଛନ୍ତି 15 ଦିନ, ମାନେ ବୁଝିପାରିଲେ ତ ପରିସ୍ଥିତିଟା, ବସିଛନ୍ତି ସ୍ୱାମୀ ସ୍ତ୍ରୀ ବସିଛନ୍ତି, ଭାରି ଷ୍ଟାଇଲ୍। ସ୍ତ୍ରୀ ତ ସେତେବେଳକୁ ମାନେ କିଛି ଜାଣନ୍ତିନି, ମାନେ ଏଇଟା ବସର ଏଇଟା ଡୋର କହିଲେ ସେ ଚିହ୍ନିବେ ଡୋର, ନହେଲେ ତା ଆଗରୁ ୱିଣ୍ଡୋ ବୋଲି ଭାବୁଥିବେ। ମାନେ ବସିଛି, ହଠାତ୍ ସ୍ୱାମୀ ବେଗଟା, ସ୍ତ୍ରୀ କହିଲେ ବେଗଟା ଟିକେ ଉପରେ ରଖିଦେଉନ। ସ୍ୱାମୀ ବେଗଟା ଏମିତି ଟେକୁଛି, ସ୍ତ୍ରୀର କପାଳରେ ୟା କହୁଣୀଟା ବାଜିଗଲା ଏମିତି। ସ୍ତ୍ରୀ କହିଲା ଅ କାଟିଲା। ସ୍ୱାମୀ କହିଲେ କାଟିଲା କୋଉଠି? ନା କପାଳରେ ତମେ କହୁଣୀ ବାଜିଗଲା। ତା କପାଳ ଧରିଲା, କପାଳରେ ଗୋଟେ ଚୁମା ଦେଇଦେଲା। ସ୍ତ୍ରୀ କହିଲା ହଁ ଭଲ ଲାଗିଲା। କଣ୍ଡକ୍ଟର ଆସିଲା, ମୁଁ ଦେଖୁଛି ଏଗୁଡ଼ା ସବୁ। କଣ୍ଡକ୍ଟର ଆସିଲା, କହିଲା ଭାଇ ପଇସାଟା ଦେବ। ପଇସା ନୂଆ ବାହା ହେଇଛି ନା, ତେଣୁ ସ୍ତ୍ରୀ ଆଗରେ ଅଫେନ୍ସ ହବାର ଚାନ୍ସ ନାହିଁ। ସାଙ୍ଗେ ସାଙ୍ଗେ ଦଉଛି କହିକି ଯୋଉ ଉଠି ପଡ଼ିଲା, ସ୍ତ୍ରୀ ପାଦ ଟିକେ ମାଡ଼ିଦେଲା। ଆଉ ସ୍ତ୍ରୀ କହିଲା ଆଉ ମୋ ପାଦ କାଟିଲା। ସ୍ୱାମୀ କଣ୍ଡକ୍ଟର ଟିକେ ଠିଆ ହୁଅ, ପାଦ ପାଦରେ। ସ୍ତ୍ରୀ କହିଲା ହଁ ଭଲ ଲାଗିଲା। ଏଇ ଘଟଣା ଟିକେ ମୁଁ ଏଇଠି, ସ୍ୱାମୀ ସ୍ତ୍ରୀ ଏଇଠି, ଏଇଠି ଗୋଟେ 84 ବର୍ଷ ଖଣ୍ଡେ ହବ, 84 ଏଜ୍ରେ ଗୋଟେ ବୁଢ଼ା ବସିଥିଲା, ସିଏ ଦେଖୁଥିଲା। ଆଉ ମୁଁ ଜାଣିନାହିଁ, ମୁଁ ଯେତିକି ଦେଖୁଛି ସିଏ ସେତିକି ଦେଖୁଛି ବୁଢ଼ା। ଏଇ ସିନ୍ ପରେ 2 ଥର ଚୁମା ପରେ ତାର ଭଲ ହେଇଗଲା ପରେ ବୁଢ଼ା କହିଲା, ହେଇରେ ପୁଅ, ତୁ କ'ଣ ଚୁମା ଦେଲାରୁ ସବୁ ଭଲ ହେଇଯାଉଛି? ସ୍ୱାମୀ ଲାଜେଇକି, ହଁ ମଉସା ଟିକେ ସେଇ ଟାଇପ୍ର। ଆଉ ବୁଢ଼ା କହିଲା ରେ ବାପା ଆଉ ଗୋଟେ ହେଲ୍ପ କରିବୁ? ଇଏ କହିଲା କ'ଣ କହୁନାହାନ୍ତି ମଉସା? ବାପା ମତେ ଟିକେ ଦେଇଦେଲୁ ରେ ବାପା, ମୋର ପାଇଲ୍ସ ଅଛି। ତେବେ ଯାହା ବି ହଉ, ମୁଁ ଅଧିକା ସମୟ ନଷ୍ଟ କରିବିନି। ଗୋଟେ ନିୟମ ଦୃଷ୍ଟିରୁ ମୋତେ କହିଲେ ଖାଲି ପପୁ ଭାଇ ତମେ ଟିକେ ଯାଇକି ପଳେଇ ଆସ, ମୁଁ ପଳେଇ ଆଇଲି। ବହୁତ ବଢ଼ିଆ କଥା, ନୂଆ କରି ଆରମ୍ଭ ହେଇଛି ଏ କଥା, ଚାଲୁ। ମୋର ତ ଯାହା କଲାକୁ କ୍ଷମା, ଏ ପୃଥିବୀରେ ସବୁ କରିବେ। ସତ କଥା ଗୋଟେ କହୁଛି, ଆପଣମାନେ ବି ଯଦି କିଏ ଥିବେ ସବୁ କରିବେ, କେତେବେଳେ ଗୋଟେ କମେଡ଼ିଆନ ପାଟିରେ ହାତ ଦେବେ ନାହିଁ। ଆମେ ଯାହା ବି କରୁ ଗୋଟେ ଭଲ ବାଟରେ କହୁ କି ଅଡ଼ୁଆ ବାଟରେ କହୁ, ଆମେ ଗୋଟେ ଭଲ କଥାରେ ପ୍ରଭାବ ପଡ଼େ ତା କଥାରେ। ସେଇ କଥାଟି ଯେତେବେଳେ ଆମ ଉପରେ ବ୍ରେକ୍ ମାରି ଦିଆଯାଏ ଯେ ତମେ ଏହା କହିବ ନାହିଁ, ଆମେ କେସ୍ କରିଦେବୁ, ସେତେବେଳେ ଆମେ ଡରିଯାଉ ସ୍ୱାଭାବିକ। ତ ଜଣେ ସାଟାୟାର କରୁଥିବା ଲୋକକୁ, ସମାଲୋଚନା କରୁଥିବା ଲୋକକୁ କେତେବେଳେ ବି ବନ୍ଦ କରନ୍ତୁ ନାହିଁ, କାରଣ ତା ସମାଲୋଚନା ଆପଣଙ୍କ ପାଇଁ କାମ ଦିଏ। ସେଇଟାକୁ କମେଡ଼ି ବୋଲି କହନ୍ତି ମୋତେ ଜାଣିବାରେ। ଏବେ ଏତେ ସିରିୟସ୍ ହେଇଯାଉଛନ୍ତି ଛୋଟ ଛୋଟ କଥାରେ, ବେଳେବେଳେ ଭାରି ଭୟ ଲାଗିଲାଣି, କ'ଣ ଗୋଟେ କହିଦିଅନ୍ତି, ମୋ ମୁଣ୍ଡକୁ ଆସୁଛି ଏଇଟା ଏଇଠି କହିଦେଲେ ଭଲ ଲାଗିବ, ମୁଁ କହିଲି ନା କିଏ କେସ୍ କରିଦେବ କି। ତେବେ ଯାହା ବି ହଉ, ଆଉ ଅଧିକା ସମୟ ନଷ୍ଟ କରିପାରିବିନି, ଖାଲି ଏତିକି ଜାଣିଥାନ୍ତୁ ଗୋଟେ କଥା। ଆକ୍ଚୁଆଲି ଛାଡ଼ନ୍ତୁ, କହିବି କହିବି କହିବି, ମୁଁ ଯେମିତି ମୋତେ ସେମିତି ରହିବାକୁ ଦିଅନ୍ତୁ। ଆକ୍ଚୁଆଲି ଏବେ ଗୋଟେ ବେଳେବେଳେ ଗୋଟେ ଭାରି ଟେନସନିଆ କଥା ମୋ ମୁଣ୍ଡକୁ ଆସେ। ମୋତେ ବେଳେବେଳେ ଭଗବାନଙ୍କୁ ରାଗ ଲାଗେ ଯେ ଭଗବାନ ଏମିତି କାହିଁକି କରିଦେଲେ, ଏଇଟା ଭୁଲ କଲେ କି? ଯେମିତି ବଡ଼ ବଡ଼ ଗଛ ଦେଖିବେ, ଆମ୍ବ ଗଛ କେଡ଼େ ବଡ଼ ଗଛ, ତା ଫଳ ଏଡ଼ିକି, ଠିକ ନା ଭୁଲ? ଛୋଟିଆ ଛୋଟିଆ ଲତା ଗଛ, କଖାରୁ, ନାଉ, ଏଡ଼ିକି ଏଡ଼ିକି ଫଳ। ମୁଁ ବେଳେବେଳେ ଭାବେ ଯେ ଭଗବାନ ତମେ ବଡ଼ ଗଛ ବର ଗଛ କରିଛ, ତା ଫଳ ଏଡ଼ିକିଟେ, ଛୋଟିଆ ଛୋଟିଆ ତାଙ୍କ ଅଣ୍ଟା ଭାଙ୍ଗିଯିବ, ଟେକିଦେଲେ ବାଙ୍କି ଯାଉଛନ୍ତି, ତାଙ୍କୁ ଦେଇଛ କଖାରୁ ନାଉ। ମାନେ ମୁଁ ବୁଝିପାରେ ନାହିଁ ଯେ ଭଗବାନ ତମେ ଏମିତି କଲ କାହିଁକି, ତମେ ଏମିତି କଲ କାହିଁକି, ବଡ଼ ଗଛକୁ ଛୋଟ ଫଳ, ଛୋଟ ଗଛକୁ ବଡ଼ ଫଳ ଦେଲ କାହିଁକି? ମୁଁ ଏମିତି ଭାବୁଛି। ଦିନେ ଖରାବେଳିଆ ବହୁତ ଥକା ଲାଗିଲା, ଗୋଟେ ବର ଗଛ ମୂଳରେ ବସିଛି, ସେ ବର ଫଳ ଗୋଟେ ଟୁପକି ମୋ ମୁଣ୍ଡରେ ପଡ଼ିଲା। ମୋ ଗୋଟେ ଚେତା ପଶିଲା, କ'ଣ ନା ଯଦି ଏଇଟା କଖାରୁ ହେଇଥାନ୍ତା। ତାପରେ ମୁଁ କହିଲି ନା, ଭଗବାନ ଯାହା କରନ୍ତି ଠିକ କରନ୍ତି। କିନ୍ତୁ ଏବେ ଗୋଟେ କଥା ମୋ ମୁଣ୍ଡରେ ଟେନସନ୍ ହେଉଛି, ମୁଁ ସେଇଟା ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ଆପଣମାନେ ଯଦି ଜାଣିଥିବେ କିଏ କହିବେ, ସତ କଥା, ରାଣ ରାଣ ହୃଦୟରୁ କହୁଛି। ଦେଖିବେ ଯେତିକି ସୁନ୍ଦର ଝିଅ, କାଚ କାଚ ଝିଅ ଟୋକା ପଟଉଛନ୍ତି ବିଦ୍ୟାରଣ ସେନ୍ତେରା, ମାନେ ତମ ଦିହ ସହିବନି, ତମ ଦିହ ସହିବନି। ଏତେ ସୁନ୍ଦର ଝିଅ ଶଳା ପାଣି ପକେଇଦବ ଏଇଠୁ ଟୋଟାଲି ପଳେଇବ, ଲାଗିବନି କୋଉଠି। ତମେ ଏତେ ସେନ୍ତା, ଦାନ୍ତ ବାହାରି ପଡ଼ିଥିବ ଟୋକା, ମାଉଁସ ନଥିବ, ତାକୁ ଏଇଠି ହଲେଇବ, ଆଙ୍ଗୁଳି ହଲେଇବ, ତାକୁ ବଡି ହଲିବ, କ'ଣ ଲାଗି? ସେମିତି ରିଭର୍ସ, ଯେତେ ସୁନ୍ଦର ଟୋକା ଦେଖିବ, ମାନେ କାଚ ଟୋକା, ମାନେ ସଲମାନ ଖାନ, ଅନୁଭବ, ବାବୁସାନ, ସବ୍ୟସାଚୀ ତା ଆଗରେ ଟ୍ୟୁସନ ହେବେ, ସିଏ ଗୋଟେ ଗୋଟେ ଝିଅ ପଟେଇଥିବେ ଦେଖିବ, ବିକୃତ ଯେ ବିକୃତ, ଛେପ ପକେଇବନି। ମୋତେ 8ଟା ଦେଲେ ବି ମୁଁ ବାହା ହେବି ନାହିଁ। ମାନେ ମୁଁ ବୁଝିପାରେନି ଭଗବାନ ଏଇ କଥାଟା କାହିଁକି କଲ? ଏଠି ସୁନ୍ଦର ଝିଅ ସୁନ୍ଦର ଟୋକା, ଅସୁନ୍ଦର ଝିଅ ଅସୁନ୍ଦର ଟୋକା, ଠିକ ନା ନାହିଁ? ତ ଇଏ ଭିତରେ ବି ଗୋଟେ ଗୋଟେ ଟୋକା ପାଳି ପଡୁନାହିଁ, ମାନେ ସୁନ୍ଦର ଅସୁନ୍ଦର ଯାହା ଦବ ପ୍ରଭୁ ମତେ ଦେଇଦିଅ, ମିଳୁନାହିଁ। 29 30 ହେଇଗଲାଣି, ସେଟିଂ ନାହିଁ। ସିଏ ଟୋକା ହା କ'ଣ କ'ଣ କ'ଣ, ମୋ ବାପା ମତେ କ'ଣ ଷଣ୍ଢ ଡିକ୍ଲାର କରିଦେଲା, ମୁଁ ତ ପଟେଇ ପାରିଲିନି, ମୋ ବାପା ନହେଲେ ବାହାଘର କରିଦେ। ମୋ ସାଙ୍ଗ ଝିଅ ବାହା ହେଇକି 2 3 ଲେଖା ପିଲା ଜନ୍ମ କଲେଣି, ମୋ ବାପ କ'ଣ ଦେଖିଛ ନା ନାଇଁ? ଆଚ୍ଛା, ସିଏ ଟୋକାଙ୍କର ଗୁଣ ହେଉଛି, ଆକ୍ଚୁଆଲି ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏରିଆରେ ମୁଗ ବିରି ଚାଷ ହୁଏ, ଜାଣିଛନ୍ତି ତ? ତାଙ୍କର ମୁଗ ବିରି ଗୁଡ଼ା ବାହାର କରିସାରିଲା ପରେ ସେ ଯେଉଁ ଚୋପା ଗୁଡ଼ାକୁ ରଖନ୍ତି, ସେଇଟାକୁ ବୋତି ଭାଡ଼ି ବୋଲି କହନ୍ତି। ବୋତି ଜାଣିଛନ୍ତି ତ? ଗୋଟେ ବୋତି ଭାଡ଼ି କୁକୁର ଅଛି, ସେଇଟା ଗୋଟେ ଭଲ ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ। ଯେ ଏଇ ଯେଉଁ ମୁଗ ବିରିର ଚୋପାଟା ବାହାରିଗଲା ପରେ ତାକୁ ଢିଙ୍କିଶାଳରେ ରଖାଯାଏ। ଶୀତ ଦିନ ରାତିରେ ଗରମ ଲାଗିବ ବୋଲି କୁକୁର ଆସିକି ତା ଉପରେ ଶୁଏ। ରାତିରେ ଷଣ୍ଢ ଆସିକି ତାକୁ ଖାଇବ। ଷଣ୍ଢ ଯେତେବେଳେ ଖାଇବ, ଇଏ ଶଳା କୁକୁର ଭୁକିବ, ଭାଇ କାହିଁ ଖାଉଛୁ ବେ ତୁ, ଭାଇ ଷଣ୍ଢର କହିବା କଥାଟା ହେଉଛି ତୁ ଖା, ଯଦି ନ ଖାଉଛୁ ମତେ ଖାଇବା ନେଇକି ଦେ, ତୁ ତ ଖାଉନୁ ମତେ କାହିଁକି ରାଗୁଛୁ? ଇଏ ଯୋଉ ଟୋକା ଯୋଉଗୁଡ଼ାକର ସେଟିଂ ନାହିଁ, ତାଙ୍କ ପରିସ୍ଥିତି ବୋତି ଭାଡ଼ି କୁକୁର। ନିଜେ ପାରିଲେ ନାହିଁ, ନିଜେ ପଟେଇ ପାରିଲେନି, କିଏ ଗୋଟେ ପଟେଇଲେ ତାଙ୍କ ଦେହରେ ବି ଯିବ ନାହିଁ। ସତରା ତାକୁ ଏଇ ତାଙ୍କ ଘର ଝିଅ ତା ସାଙ୍ଗରେ କଣ, ତୋର କଣ ହଉଛି, ତୁ ପଟା, ତୁ ତ ପାରୁନୁ, ଅଯୋଗ୍ୟ। ସିଏ ତାଙ୍କର ଗୁଣ ହଉଛି ସିଏ ଖାଲି ଦେଖିବେ କିଏ କୋଉଠି କେତେବେଳେ କେତେ ଥର, ତମର କଣ ସମ୍ପର୍କ? କାଳିଆ ବୋଲି ଗୋଟେ ଟୋକା ଥିଲା, ଏଇଟା ଶୁଣନ୍ତୁ ଭଳିଆ। କାଳିଆ ବୋଲି ଗୋଟେ ଟୋକା ଥିଲା, ତାର ସେମିତି ସେଟିଂ ଫେଟିଂ ଟୋଟାଲ ନାହିଁ। ସିଏ ଖାଲି ଘୁରି ବୁଲୁଛି କାହାର କୋଉଠି କ'ଣ ଏମିତି ଦେଖୁଛି। ତାର ଗୋଟେ ସାଙ୍ଗ ଅତି ଇଣ୍ଟିମେଟ୍ ଫ୍ରେଣ୍ଡ ଜଟ, ସିଏ ଗୋଟେ ଜାଗାରେ ପଟେଇ ଦେଇଛି। ଆଉ ପଟେଇ ଦେଇଛି ମାନେ ତା ନା ସିଏ ଗୋଟେ ସେ ସ୍ତ୍ରୀ ମାନେ ଝିଅ ନୁହେଁ, ଭାଉଜ। ସେ ଭାଉଜଟି କ'ଣ? ହଁ କାଳିଆ ଭାଇ ଜାଣି ଧନ୍ୟବାଦ ହେଲି ତମ। ହଁ ଆଚ୍ଛା, ଏଇଟା ଶୁଣନ୍ତୁ, ଶୁଣନ୍ତୁ, ସିରିୟସ୍ କଥାଟା। ସିଏ ଯେଉଁ ପଟେଇଛି ସିଏ ହେଉଛି ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ 2 ଜଣ, ସ୍ୱାମୀ ବାହାରେ ଚାକିରି କରୁଛି, ସେ ମାସରେ 3 ଦିନ 4 ଦିନ ଖଣ୍ଡେ ଆସୁଛି, ତାର ପଳଉଛି। ଭାଉଜ ଏକିଟିଆ, ଜଟ ସେଇଠି ସେଟିଂ। କାଳିଆ ଦେଖିଦେଲା, ଆଉ କାଳିଆ ଦିହରେ ଯିବନି, ବୋତି ବାଡ଼ି କୁକୁର। ସିଏ ଜଗିଲା ଦିନେ 11ଟା ବେଳେ ଜଟ ପଶିଛି, ଜଗିଲା ଦୁଆର ମୁହଁରେ। ଆଉ କାଳିଆ ବାହାରିଛି 2ଟା ବେଳେ, ଏ କାଳିଆ ଜଗିଛି, ଜଟ ବାହାରିଛି। କାଳିଆ ଧରିଦେଲା, ଏଇ ତୁ କାହିଁ ତାଙ୍କ ଘରକୁ ଯାଇଥିଲୁ? ସେ କହିଲା, ଏ ଭାଉଜ ଟିକେ କ'ଣ କ'ଣ ଯାଇଥିଲୁ କ'ଣ?
ସେଇଟା କହ ମତେ। ନା, ସେ ଭାଉଜ କହିଥିଲେ ଆଳୁ କାହିଁ, ସେ କ'ଣ ଦୋକାନ ଜାଣିନି, ଏଇ ଦୋକାନ ଜାଣିନି, ସେ ଭାଉଜ ଜାଣିନି, ଜାଣିପାରୁନି। ତୁ କିଏ ବେ? ବେ ମୁଁ ଜାଣିଛି ତୁ ରେଗୁଲାର ଆସୁଛୁ। ତା ସ୍ୱାମୀ ଆସିଲେ କହିବି ଶଳା ତାଙ୍କ ସଂସାରରେ ନିଆଁ ଲଗେଇଦେବି। ଜଟ କହିଲା, ଏମିତି କ'ଣ ହଉଛି? ଏଇ ମତେ ଚିହ୍ନୁ ତୁ, ନିଆଁ ଲଗେଇଦେବି ଗାଁ ଯାକ। ଜଟ କହିଲେ, ତୋ ଗୋଡ଼ ତଳେ ପଡୁଛି, ମଦ ପିଇବୁ ଦେବି, ଖାଇବୁ ଦେବି, କିଛି କିଛି କହ। ଏଇ ମୁଁ କଣ ମଦୁଆ? ମତେ ମଦ ଦବୁ, ମାଂସ ନା। ଜଟ କହିଲା, ବେ କ'ଣ ହେଇଛି, କ'ଣ କଲେ ତୁ ବୁଝିବୁ କହ, ମୋ ଭାଇ ପରା ମତେ କହ। କାଳିଆ, ମୁଁ ବି ଯିବି। ଜଟ କହିଲା, ନା ନା, ସେଇ ଟାଇପର ନୁହେଁ, ସେ ଗୋଟେ ସେଇ ଟାଇପର। ଏଇ ତା ସ୍ୱାମୀ କହିଦେବି, ନିଆଁ ଲଗେଇଦେବି। ଜଟ କହିଲା, ରହ ଦେଖିବା। ଆଉ ଯାଇ ଭାଉଜ କହିଲା, ଭାଉଜ ଦେଖ, ଆମ ତମର ମୋର ଏଇ ଯୋଉ ପବିତ୍ର ସମ୍ପର୍କ, ତା ଭିତରେ ସିଏ ଶଳା ନିଆଁ ଲଗେଇଦେବ, ତମ ସ୍ୱାମୀ ପାଖରେ କହିଦେବ। ଭାଉଜ କହିଲେ, ମୁଁ କଣ କରିବି ଲୋ, ମରିଗଲି, ତମକୁ ମନା କରିଥିଲି, ତମେ ଏମିତି ଆସିବନି, କଣ କରିବା କୁହ? ଭାଉଜ କହିଲେ, ଥରେ ଡାକ। ଆଉ ଫାର୍ଷ୍ଟ ଟାଇମ୍ କାଳିଆ ଯାଇଛି ଜଟ ସାଙ୍ଗରେ ତାଙ୍କ ଘରକୁ। ଭାଉଜ ନମସ୍କାର। ନା ହଁ, ଇଏ ମୋ ସାଙ୍ଗ କାଳିଆ। ହଁ ଭଲ, ବସୁନ, କଣ ଖାଇଛ? ମୁଁ ସକାଳେ ପଖାଳ ଖାଇଥିଲି, ଆଳୁ ଭଜା ହେଇଥିଲା। ଏତିକି ଜଷ୍ଟ କଥା, ଏତିକି। କବାଟ ଠକ୍ ଠକ୍, ସ୍ୱାମୀ ଏଣ୍ଟ୍ରି ହେଲେ। କବାଟ ଖୋଲରେ, ମୁଁ ପଳେଇ ଆଇଲି ଆଜି ହଠାତ୍ ଛୁଟି ପଡ଼ିଗଲା। ଭାଉଜ କହିଲେ, ମରିଗଲି, ମୁଁ କଣ କରିବି ରେ? ଜଟ ତମେ ତ ରେଗୁଲାର, ଖଟ ତଳକୁ ପଳାଅ। ଜଟ ଖଟ ତଳେ ପଶିଗଲା। କାଳିଆ କହୁଛି, ମୁଁ ଫାର୍ଷ୍ଟ ଟାଇମ୍, ମୋର ଏକ୍ସପିରିଏନ୍ସ ନାହିଁ, ମୁଁ କଣ କରିବି କୁହ? ତମେ ଆଟୁକୁ ପଳା। ଆଟୁ ଜାଣିଛନ୍ତି ତ, ଏଇ ଯୋଉ ଘର ଉପରେ ପଟା ପଡ଼ିଥାଏ। କାଳିଆ ଆଟୁକୁ ପଳେଇଲା। ଭାଉଜ ସ୍ୱାମୀ ପଳେଇ ଆଇଲେ। ଭାଉଜ କହିଲେ, ଭଲ ନା ସବୁ? ତମେ କଳା ପଡ଼ିଗଲଣି। ଦେଖିବ, ଭୁଲ ଯେତେବେଳେ କରିଥିବେ ସେତେବେଳେ ଅଧିକ ଅଧିକ ପ୍ରେମ। ହଁ, କଳା ପଡ଼ିଗଲଣି, କିଛି ଖାଉନ ବୋଧେ ତମେ। ଭାଇ କହିଲେ, ଟିକେ ଫ୍ୟାନ୍ଟା ଚଲେଇଲ। ଭାଉଜ ଫ୍ୟାନ୍ଟା ଦେଲେ, ଫ୍ୟାନ୍। ଭାଇ କହିଲେ, ଇଏ କି ଫ୍ୟାନ୍, ଏ କେତେ ଗରମ ଲାଗୁଛି। ଭାଉଜ କହିଲେ, ଗୋଟେ ଫ୍ୟାନ୍ ସିନା ତମେ ଆଣିଲେ ହୁଅନ୍ତା, ନହେଲେ ଏସି ଗୋଟେ ଲଗଉନ, ସବୁବେଳେ ଗରମରେ ତ ମୁଁ ସିଝୁଛି ନା। ଭାଇ କହିଲେ, ଦେଖୁଛୁ ତ କମ୍ପାନୀ ଚାକିରି କରିଛି, 7000 ଟଙ୍କା ଦରମା, ଘର ଭଡ଼ା 3000 ପଳଉଛି, ଖାଇବା ପିଇବା ଯାଇକି ଆଉ କୋଉଠୁ ପଇସା ଆସିବ? ମୁଁ କୋଉଠି ଫ୍ୟାନ୍ ଆଣିବି, ଏସି ଆଣିବି? ସେ ଉପରବାଲା ଯଦି ଚାହିଁବେ ଦେବେ। ଉପରେ କିଏ ବସିଛି? କାଳିଆ। ସିଏ ଚମକିଲା, କହିଲା, ମୁଁ କାହିଁକି ଦେବି? ଉପରବାଲା ମାନେ ସେ ଭାବିଲା ଭାଇ ଜାଣି ପକେଇଛି। କହିଲା, ମୁଁ କାହିଁକି ଦେବି? ପୁଣି 2 ମିନିଟ୍ ଯାଇନି, ଭାଇ କହିଲେ, କ'ଣ ରୋଷେଇ କରିଛ ଆଣ। ଭାଉଜ କହିଲେ, ତମେ ତ ଦେଖୁଛ ମନ ଇଚ୍ଛା ପଳେଇ ଆସୁଛ, କହିକି ଆସିଛ ତମେ? ଆରେ ତମେ ମୋତେ ଆଗରୁ କହିଥାନ୍ତ, ଭଲା ଫ୍ରିଜ୍ଟେ ଥାନ୍ତା, ମୁଁ ରାତିରେ ରୋଷେଇ କରି ରଖିଦିଅନ୍ତି। ମୁଁ ତ ଏକୁଟିଆ ଲୋକ, କେତେ କ'ଣ କରିବି, ଗୋଟେ ଫ୍ରିଜ୍ ଆଣୁନ। ସ୍ୱାମୀ କହିଲେ, ଦେଖୁଛୁ ତ 7000 ଟଙ୍କା ଦରମା, ସେ ଉପରବାଲା ଯଦି ଚାହିଁବେ। କାଳିଆ ପୁଣି ଚମିକିଲା, କହିଲା, ମୁଁ ପୁଣି କାହିଁକି ଦେବି? ମାନେ ଫ୍ୟାନ୍ ଦେବି ମୁଁ, ଫ୍ରିଜ୍ ଦେବି ମୁଁ? ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ କେତେ ବିନ୍ଧୁଛି, ମସଲା ବାଟିବି ଶିଳରେ, ଲୁଗା କାଚିବି, ଗୋଟେ ଗ୍ରାଇଣ୍ଡର ଆଣିଦଉନ, ନହେଲେ ଗୋଟେ ୱାସିଂ ମେସିନ୍ ଆଣିଦଉନ। ସ୍ୱାମୀ ପୁଣି ରିପିଟ୍, 7000 ଟଙ୍କା ଦରମା, କମ୍ପାନୀ ଚାକିରି, ଘର ଭଡ଼ା 3000, ସେଇ ଉପରବାଲା ଯଦି ଚାହିଁବେ। ତିନି ଛାଡ଼ ଧର୍ମ ଛାଡ଼। ତିନି ଥର କାଳିଆ ଶୁଣିଦେଲା ଆଉ ରାଗିଗଲା। ସେ ଉପରୁ ଥାଇକି କହିଲା, ଏଇ, ମୁଁ କାହିଁକି ସବୁ ଦେବି? ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଯିଏ ରେଗୁଲାର ଆସୁଛି, ଜଟ ଖଟ ତଳେ ଅଛି, ତାକୁ କହୁ। ତେବେ ଯାହା ବି ହଉ, ଅଧିକା ସମୟ ନଷ୍ଟ କରିବିନି। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you so much. ପୁଣି ଥରେ ବବୁ ବମବମଙ୍କ ପାଇଁ